ଡରୁଆ ପ୍ରଶାସନକୁ ସବଳ ଇଟା ମାଫିଆ। ଖବର ପ୍ରସାରଣ ପରେ ବି ନିଦ ଭାଙ୍ଗୁନି ଅଧିକାରୀଙ୍କ। ମୋଟା ଅଙ୍କର ନେଇ ଅନ୍ଧଧୃତରାଷ୍ଟ୍ର ଏଠି ତହସିଲଦାର। ରାଜସ୍ୱ ବିଭାଗ ଏବେ ଇଟା ମାଫିଆଙ୍କ ପକେଟରେ। ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗା ଗ୍ରାମରେ ଚାଲିଛି ବେଆଇନ ଇଟା ବେପାର। ତହସିଲଦାର ପ୍ରଶାସନକୁ ହାତରେ କଣ୍ଢେଇ ସଜାଇ ଇଟା ମାଫିଆଙ୍କ ଚଲାଇଛନ୍ତି ବେଆଇନ ଇଟା ବେପାର, ଯାହାକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କାର୍ଯ୍ୟାନୁଷ୍ଠାନ ବଦଳରେ ମୋଟା ଅଙ୍କର ହାତ ଗୁଞ୍ଜା। ଏଠି ରାଜସ୍ୱ ବିଭାଗର ପାଟି ପୁରା ଚୁପ୍। ଆଖି ଥିଲେ ବି ଅନ୍ଧ ଏଠି ଓଡ଼ପଡ଼ା ରାଜସ୍ୱ ବିଭାଗ। କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସୁରକ୍ଷା କବଚରେ ଏଠି ଆର୍ଆଇ ଆଉ ତହସିଲଦାର। ବନ୍ଦ ହେବ କି ଏ ବେଆଇନ ଇଟା କାରବାର? ଏତେ ପରେ ବି ତହସିଲଦାର ନେବେ କି କାର୍ଯ୍ୟାନୁଷ୍ଠାନ? ଦେଖିବାକୁ ମିଳିଛି ଇଟା ଗଡ଼ା। ଚୁପ୍ ବସିଛନ୍ତି ତହସିଲ ଅଫିସ କାହିଁକି? ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସରକାର କହୁଛନ୍ତି ଦୁର୍ନୀତି ଯେଉଁଠି କାର୍ଯ୍ୟାନୁଷ୍ଠାନ ସେଇଠି। କାହିଁକି ଗଣମାଧ୍ୟମ ନ୍ୟୁଜ୍ କଲା ପରେ ବି ଏପର୍ଯ୍ୟନ୍ତ ତହସିଲଦାର କାହା ଚାପରେ ଚୁପ୍ ବସିଛନ୍ତି? ଆର୍ଆଇଙ୍କୁ ପଚାରିଲା ପରେ ଆର୍ଆଇ କହୁଛନ୍ତି ନୋଟିସ୍ ଦିଆଯାଇଛି, କିନ୍ତୁ ଇଟା ମାଫିଆମାନେ କହୁଛନ୍ତି ନୋଟିସ୍ ଗୋଟିଏ ପ୍ରହସନ ବୋଲି। ଆସୁଛି ଆଗକୁ ଇଲେକ୍ସନ, କେବେ ହେବ କାର୍ଯ୍ୟାନୁଷ୍ଠାନ? ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଚାରିତତ୍ତ୍ୱ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।